Dear student, welcome back our YouTube channel SS Kumari Study. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଯେମିତିକି ତୁମେମାନେ ସମସ୍ତେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିବ, ଆମେ ଡିସ୍କସନ୍ କରୁଥିଲେ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥାର ମଡେଲ କୋଶ୍ଚିନ୍ ଆନ୍ସର୍କୁ, ଯେଉଁଥିରେ କି ଆମେ ଦୁଇଟି ଭାଗରେ ସେଇ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କଲେ। ପାର୍ଟ ୱାନ୍ରେ ଆମେ ଡିସ୍କସନ୍ କଲେ ସର୍ଟ କୋଶ୍ଚିନ୍କୁ, ଯାହାକି MCQ ଟାଇପ୍ସର ଥିଲା, ଏବଂ ପାର୍ଟ ଟୁରେ ଆମେ ଡିସ୍କସନ୍ କଲେ କୋଶ୍ଚିନ୍ ନମ୍ବର 2 ଠାରୁ 6 ପର୍ଯ୍ୟନ୍ତ, ଯେଉଁଥିରେ କି ଆମେ ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍କୁ ମଧ୍ୟ ଡିସ୍କସନ୍ କରିଛେ। ତ ଯେଉଁମାନେ ସେହି କ୍ଲାସ୍ଟିକୁ ପାଇନଥିବ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS Kumari ଷ୍ଟଡିକୁ ଭିଜିଟ୍ କରି ସେଠାରୁ ପାଇପାରିବ। ନଚେତ୍ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ପ୍ରୋଭାଇଡ଼ କରିଦେଇଛି, ସେଠାରୁ ତୁମେ ଦେଖିପାରିବ। ସୋ ଆଜି ଯେଉଁ ସେସନ୍ଟି ଆମେ ଡିସ୍କସନ୍ କରୁଛେ, ସେଥିରେ ଆମେ କ'ଣ ଡିସ୍କସନ୍ କରିବା? ତୁମ +2 ସେକେଣ୍ଡ ଇୟର୍ ହେବାକୁ ଥିବା ଏକ୍ଜାମ୍ର କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଡିସ୍କସନ୍ କରିବା। ସୋ କେହି ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ, ଯାହାଦ୍ୱାରା କି ତୁମେ ଯେଉଁ ଦେବାକୁ ଥିବ ପରୀକ୍ଷା ବା ଆଗକୁ ଯେଉଁ ପରୀକ୍ଷା ଆସୁଛି, ସେ କିପରି ହେବ, କେଉଁ ଢାଞ୍ଚାରେ ହେବ, ତାହାକୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିବ। ଠିକ୍ ଅଛି? ସୋ ବିଳମ୍ବ କରିବା ନାହିଁ ଏବଂ ସେସନ୍ଟି ଷ୍ଟାର୍ଟ କରିବା। ଯଦି ସେସନ୍ଟି ଭଲ ଲାଗିବ, ଦେନ୍ ତାକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଯେବେ ବି କିଛି ଇନଫର୍ମେସନ୍ ଆସିବ, ତୁମେମାନେ ଶୀଘ୍ର ହିଁ ନୋଟିଫିକେସନ୍ ପାଇପାରିବ। ସୋ ଯେମିତିକି ତୁମେମାନେ ଦେଖିପାରୁଥିବ, ବଦଳିଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର ଢାଞ୍ଚା। ଅର୍ଥାତ୍ ପୂର୍ବରୁ ଯେଉଁ ପ୍ରଶ୍ନପତ୍ରରେ ତୁମେ ପରୀକ୍ଷା ଦେଉଥିଲ, ସେମିତି ଆଉ ପ୍ରଶ୍ନପତ୍ର ଆସିବ ନାହିଁ। ବର୍ତ୍ତମାନ କ'ଣ ହେଇଛି? ତାହା ପରିବର୍ତ୍ତନ ହୋଇଛି। ପୂର୍ବରୁ ତୁମେ କେତେ ମାର୍କର ପରୀକ୍ଷା ଦେଉଥିଲ? 100 ମାର୍କ, ହଁ କି ନାହିଁ? ତୁମ 100 ମାର୍କର ପରୀକ୍ଷା ଦେଉଥିଲ। କିନ୍ତୁ ବର୍ତ୍ତମାନ ତୁମେ 100 ପରିବର୍ତ୍ତେ କେତେ ମାର୍କର ପରୀକ୍ଷା ଦେବ? 80 ମାର୍କର ପରୀକ୍ଷା ଦେବ। ଏବଂ 80ରୁ ତୁମେ 24 ମାର୍କ ଯଦି ରଖିବ, ଦେନ୍ ତୁମେ କ'ଣ ହେଇପାରିବ? ପାସ୍ ହେଇପାରିବ। ଏବଂ ଆଉ 20 ମାର୍କସ ଯେଉଁ ରହିଲା, ସେଇ 20 ମାର୍କସର ତୁମେ କ'ଣ କରିବ ନା ଇଣ୍ଟରନାଲ୍ ଏକ୍ଜାମ୍ ଦେବ, ଯାହାକି ତୁମ ସ୍କୁଲ ବା କଲେଜ ମାନଙ୍କରେ କରାଯିବ। ଏବଂ ଏଠାରେ ଗୋଟିଏ ଜିନିଷ ମନେ ରଖିବ, ତୁମେ 100ରୁ କେତେ ମାର୍କ ସିକ୍ୟୋର କରୁଥିଲ? 100ରୁ ବା 100ରୁ ତୁମେ 30 ମାର୍କ କ'ଣ କରୁଥିଲ? ସିକ୍ୟୋର କରୁଥିଲ ବା ରଖୁଥିଲ। ତାହେଲେ ତୁମେ କ'ଣ ହେଉଥିଲ? ପାସ୍ ହେଉଥିଲ। କିନ୍ତୁ ବର୍ତ୍ତମାନ ତୁମର 80 ଏବଂ 20, ମନେକର ଏଇଟା 80 ଏବଂ ତୁମର 20 ମାର୍କସର ଏକ୍ଜାମ୍ ଦେଲ, ହେଲା, ତୁମର ଟୋଟାଲ୍ କେତେ ହେଇଗଲା? 100 ମାର୍କ ହେଇଗଲା। ଯଦି 80ରୁ ତୁମେ 20 ଆଣିଛ ଏବଂ 20 ମାର୍କସରୁ ତୁମେ 10 ମାର୍କ ସିକ୍ୟୋର କରିଛ, ତାହେଲେ ଟୋଟାଲ୍ କେତେ ହେଉଛି? 30 ହେଉଛି। ତାହେଲେ ମଧ୍ୟ ତୁମେ ପାସ୍ ହେଇପାରିବ ନାହିଁ। ଠିକ୍ ଅଛି? ଯଦି ତୁମେ 80ରୁ 20 ମାର୍କସ୍ ରଖିବ ନାହିଁ, ଦେନ୍ ତୁମେ ପାସ୍ ହେଇପାରିବ ନାହିଁ। ଯଦି ତୁମେ ଇଣ୍ଟରନାଲରେ 20ରୁ 20 ରଖିଲେ ମଧ୍ୟ ତୁମେ 80ରୁ କେତେ ରଖିବା ଅନିବାର୍ଯ୍ୟ ଅଟେ? 24 ମାର୍କସ୍ ରଖିବା ଅନିବାର୍ଯ୍ୟ ଅଟେ। ତାଠାରୁ ଯଦି କମ୍ ରଖୁଛ, ଦେନ୍ ତୁମେ କ'ଣ ହେଇଯିବ? ପାସ୍ ହେଇପାରିବ ନାହିଁ। ତୁମେ କ'ଣ ହେଇଯିବ? ଫେଲ୍ ହେଇଯିବ। ଠିକ୍ ଅଛି? ତେଣୁକରି ସମସ୍ତେ ଟିକେ ଭଲ ଭାବେ ପଢ଼ାପଢ଼ି କର। ଯଦି ସବୁ ସବଜେକ୍ଟରେ ଭଲ ଭାବେ ମାର୍କ ରଖିବା ପାଇଁ ଚାହୁଁଥାଅ, ଦେନ୍ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, କାରଣ ବହୁତ ଜଲ୍ଦି ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ କ୍ଲାସ୍ ଗୁଡ଼ିକ ଆରମ୍ଭ ହେବାକୁ ଯାଉଛି। ଠିକ୍ ଅଛି? ତାପରେ ଦେଖ, ପରବର୍ତ୍ତୀ ପଏଣ୍ଟ କ'ଣ କହିଛି? ଇଂରାଜୀ ଓ ମାତୃଭାଷାରୁ ରଚନା ଉଠିଗଲା। ପୂର୍ବରୁ ତୁମେ ଯେଉଁ MIL ବା ଲାଙ୍ଗୁଏଜ୍ ଓଡ଼ିଆ, ତାପରେ ଇଂଲିଶ ପରୀକ୍ଷା ଦେଉଥିଲ, ସେଥିରେ କ'ଣ ହେଉଥିଲା ନା ତୁମର କିଛି ମାର୍କ ଆପ୍ଲିକେସନ୍ ରାଇଟିଂ ପାଇଁ ଆସୁଥିଲା, କିନ୍ତୁ ତାହା ଆଉ ଆସିବ ନାହିଁ। ତାପରେ ପ୍ରଶ୍ନପତ୍ରରେ ଆସିବନି 10 ମାର୍କ ବିଶିଷ୍ଟ ପ୍ରଶ୍ନ। ପୂର୍ବରୁ ତୁମର ଲଙ୍ଗ କୋଶ୍ଚିନ୍ 10 ମାର୍କ ବିଶିଷ୍ଟ ଥିଲା, ସେଇଟା ଆଉ ଆସିବ ନାହିଁ। ବର୍ତ୍ତମାନ ସେଇଟା କେତେ ମାର୍କ ହେଇଛି? 5 ମାର୍କ ବିଶିଷ୍ଟ ହେଇଯାଇଛି। ଡିସେମ୍ବର ଶେଷ ସପ୍ତାହରେ ଇଣ୍ଟରନାଲ ପରୀକ୍ଷା। ତୁମର ଯେଉଁ ଆସୁଛି ଡିସେମ୍ବର ମାସ, ସେଥିରେ କ'ଣ ହେବ? ତୁମର ଇଣ୍ଟରନାଲ ପରୀକ୍ଷା କଣ୍ଡକ୍ଟ କରାଯିବ। ସୋ ସମସ୍ତେ ଟିକେ ଭଲ ଭାବେ ପଢ଼ାପଢ଼ି କର। ଠିକ୍ ଅଛି ନା? ତାପରେ ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଉପରେ ଦୃଷ୍ଟି ଦେବା। ଯେମିତିକି ଏଠାରେ ଲେଖା ହେଇଛି, ପରୀକ୍ଷାର୍ଥୀଙ୍କୁ ଯଦିଓ ତୁମେ 80 ମାର୍କର କ'ଣ ଦେବ? ଏକ୍ଜାମ୍ ଦେବ, କିନ୍ତୁ ପୂର୍ବ ଭଳି ତୁମକୁ କେତେ ସମୟ ମିଳିବ? ପୂର୍ବ ଭଳି ତୁମକୁ 3 ଘଣ୍ଟା ସମୟ ଦିଆଯିବ, ଯେଉଁଥିରେ କି 53 ମାର୍କ ବା 53ଟି ପ୍ରଶ୍ନ 2 ମାର୍କ ବିଶିଷ୍ଟ, ଛଅଟି ପ୍ରଶ୍ନ 5 ମାର୍କ ବିଶିଷ୍ଟ ଓ 5 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନ ଆସିବ, ଯାହାକି ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବୋଲି କହିବା। ଠିକ୍ ସେହିପରି ଭାବରେ ମାତୃଭାଷା ବିଷୟରେ 1 ମାର୍କ ବିଶିଷ୍ଟ 40ଟି ପ୍ରଶ୍ନ, 2 ମାର୍କ ବିଶିଷ୍ଟ ବା ଦୁଇ ବାକ୍ୟ ବିଶିଷ୍ଟ 40ରୁ 50 ଶବ୍ଦ ମଧ୍ୟରେ ଆଠଟି ଏବଂ 3 ମାର୍କ ବିଶିଷ୍ଟ ବା ସଂକ୍ଷିପ୍ତ ଉତ୍ତର 60ରୁ 80 ଶବ୍ଦ ମଧ୍ୟରେ ତିନିଟି ଓ 5 ମାର୍କ ବିଶିଷ୍ଟ 120 ଶବ୍ଦ ମଧ୍ୟରେ ତିନିଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତ ଏହିପରି ଭାବରେ କ'ଣ ହେବ? ତୁମର ପରୀକ୍ଷା କଣ୍ଡକ୍ଟ କରାଯିବ। ତ ଏଠାରୁ ତୁମେ ଜାଣିଲ ନା କେମିତି ତୁମର ପରୀକ୍ଷା ଢାଞ୍ଚା ବା କେମିତି ତୁମର ପରୀକ୍ଷାରେ ମାର୍କ ଆସିବ। ଠିକ୍ ଅଛି। ଏମ୍ଆଇରେ ତୁମର 1 ମାର୍କ ବିଶିଷ୍ଟ 40ଟି କ୍ୱେଶ୍ଚିନ୍, 40ଟି ପ୍ରଶ୍ନ ଆସିବ, 2 ମାର୍କ ବିଶିଷ୍ଟ 8ଟି ପ୍ରଶ୍ନ ଆସିବ, 3 ମାର୍କ ବିଶିଷ୍ଟ 3ଟି ପ୍ରଶ୍ନ ଆସିବ ଏବଂ 5 ମାର୍କ ବିଶିଷ୍ଟ 3ଟି ପ୍ରଶ୍ନ ଆସିବ। ଏବଂ ଅଦର ଯେଉଁ ସବଜେକ୍ଟ ରହିଲା, ସେଥିରେ 1 ମାର୍କ ବିଶିଷ୍ଟ 53ଟି ପ୍ରଶ୍ନ ଆସିବ, 2 ମାର୍କ ବିଶିଷ୍ଟ 6ଟି ପ୍ରଶ୍ନ ଆସିବ, 5 ମାର୍କ ବିଶିଷ୍ଟ ଗୋଟିଏ ଓ 5 ମାର୍କ ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ଠିକ୍ ଅଛି। ତ ଏହିପରି ଭାବରେ ତୁମର ପରୀକ୍ଷା ହେବ। ତ ଏଠାରେ ଗୋଟିଏ ଜିନିଷ, ତୁମର ପରୀକ୍ଷା କେବେ ହେବ ସେଇଟା ମାଇଣ୍ଡରେ ଆସୁଛି କି ନାହିଁ? ତ ଏଠାରେ ଦେଖ, ସମ୍ଭବତଃ ଡିସେମ୍ବର 26ରୁ 30 ମଧ୍ୟରେ ଇଣ୍ଟରନାଲ ପରେ ଫେବୃଆରୀରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ତୁମର +2 ଫାର୍ଷ୍ଟ ଇୟରରେ ନାମ ଲେଖା ଚାଲିଛି, ତେଣୁକରି ତାହାକୁ ଦୃଷ୍ଟିରେ ରଖି କ'ଣ କରାଗଲା ନା ପରୀକ୍ଷାକୁ କ'ଣ କରାଗଲା, ଏକ୍ସଟେଣ୍ଡ କରି ଦିଆଗଲା ବା ତାକୁ ତାର ଡେଟ୍କୁ ପରିବର୍ତ୍ତନ କରି ଦିଆଗଲା। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଏଠି ଗୋଟିଏ ନୀତିଦିନ ବା ନୀତିଦିନ ନ୍ୟୁଜ୍ ପେପରରେ ଗୋଟେ ଇନଫର୍ମେସନ୍ ଆସିଛି। ସେଠାରେ କୁହାଯାଇଛି ଫେବୃଆରୀ 15ରୁ +2 ପରୀକ୍ଷା ବା +2 ପରୀକ୍ଷା କେବେଠାରୁ ହେବ? ଫେବୃଆରୀ 15 ତାରିଖରୁ ହେବ। ତେବେ ଆମେ ପୂର୍ବରୁ କ'ଣ କଲେ, ଡିସ୍କସନ୍ କଲେ କାହା ବିଷୟରେ? ତୁମର ପରୀକ୍ଷା ଢାଞ୍ଚା ବିଷୟରେ, ଯାହାକି ଏଥିରେ ମଧ୍ୟ ତୁମର ଇନଫର୍ମେସନ୍ ରହିଛି। ଠିକ୍ ଅଛି। ତାପରେ ସେପ୍ଟେମ୍ବରର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଫର୍ମ ପୂରଣ। ଠିକ୍ ଅଛି। ତୁମର ଯେଉଁ ଫର୍ମ ଫିଲ୍ଅପ୍ ହେବ, ସେଇଟା କେବେଠାରୁ ଆରମ୍ଭ ହେବ? ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ହିଁ ଆରମ୍ଭ ହେବ। ତାହେଲେ ତୁମେମାନେ ସମସ୍ତେ ରେଗୁଲାର କଲେଜକୁ ଯାଅ ଏବଂ ତୁମର ଆଟେଣ୍ଡାନ୍ସ ମିନିମମ୍ କେତେ ରହିବା କଥା? 75% ରହିବା କଥା। ଯଦି 75% ଆଟେଣ୍ଡାନ୍ସ ହେଉନାହିଁ, ଦେନ୍ ତୁମେ ଫର୍ମ ଫିଲ୍ଅପ୍ କରିପାରିବ ନାହିଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତୁମେମାନେ ସମସ୍ତେ ପ୍ରତିଦିନ କଲେଜକୁ ଯାଅ ଏବଂ ନିଜର ଆଟେଣ୍ଡାନ୍ସ 75% କର। ଠିକ୍ ଅଛି। ତାପରେ ଆଉ ଗୋଟେ ଇନଫର୍ମେସନ୍ ଏଠିରେ ମଧ୍ୟ ଦିଆଯାଇଛି, ବଦଳିଲା ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା, 80ରୁ 20 ମାର୍କ ରଖିଲେ ପାସ୍। ଏଇଟା ସମାନ ଜିନିଷ। ଠିକ୍ ଅଛି। ତ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ସଠିକ୍ ଇନଫର୍ମେସନ୍ଟି ପାଇଥିବ ଏବଂ ଏହିପରି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ଠିକ୍ ଅଛି। ସୋ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଡିସ୍କସନ୍ କରିବା ବିଭିନ୍ନ ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ତ ସେହି କ୍ଲାସ୍ଟିକୁ ପାଇବା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ସୋ ଏହି ସେସନ୍ଟିକୁ ଏତିକିରେ ଶେଷ କରିବା। ପୁଣି ଥରେ ନେକ୍ସଟ ସେସନ୍ରେ ଭେଟ ହେବା। Thank you.